ଛଡା ଲାଗି ସେଇ ମତେ ଦରକାର ହିଁ ନାହିଁ ସେ ପୁଣି ଆଉ ଥରେ କୋର୍ଟ କଚେରୀ କରିବାଟା।
ତମ ମ୍ୟାନେଜର ସହିତ ମୋତେ କଥା କରେଇଦେଲ, ତ ମ୍ୟାନେଜର ମୋତେ କୋର୍ଟ କଚେରୀ ପର୍ଯ୍ୟନ୍ତ ଦେଖେଇଦେଲେ। ଶୁଣ।
ଆପଣଙ୍କଠୁ ତୁଷାର ଭାଇ ବଡ ନା ସାନ ମତେ?
ହଁ, ସେ ବଡ଼ ହେବେ, ବହୁତ ତ ବଡ଼ ହେବେ ନା।
ବଡ ହେବେ ପ୍ରାୟ।
ହଁ।
ବଡ ଆପଣଙ୍କ ପ୍ରାୟ, ମାନେ ମୁଁ ଯଦି ଆପଣ ଦେଖନ୍ତୁ, ଆପଣ ମୋଠୁ ସାନ ହେବେ, ତା ଦ୍ୱାରା ବି ମୁଁ ଆପଣଙ୍କୁ ଆପଣ ଆପଣ କରି କଥା ହଉଛି, କାହିଁକି ହଉଛି?
ହଁ, ମୁଁ ତ ହଁ, ମୁଁ ବି ତମକୁ କହୁଛି ନା, ଆପଣ ଆପଣ ବି ତମେ ବି କହୁଛି ନା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଆପଣ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ବହୁତ ସାରା କମେଣ୍ଟ ଆଉଥିଲେ ଯେ ଭୁବନେଶ୍ୱର ମୁଣ୍ଡା କର, ଭୁବନେଶ୍ୱର ମୁଣ୍ଡା ମାର, ଭୁବନେଶ୍ୱର ମୁଣ୍ଡା ପେଲ ରୋଷ୍ଟ। ମୁଁ ଆପଣମାନଙ୍କୁ କହିବି କି ଯେ ସେ ଭାଇଙ୍କୁ ମୁଁ ବୋଧେ ତୁ କହିଦେଇଥିଲି ଭାଇ। ଭାଇ ମୋତେ କଲ୍ କରି କ'ଣ କହିଛନ୍ତି ଜାଣିଛ? ଶୁଣ ଗାଇସ୍, ରେକର୍ଡ଼ିଂଟା ବାସ୍ ଶୁଣ। ସେଇଥିପାଇଁ କରିଥିଲି ଏ ନମ୍ବରରେ, ଆଉ ଗୋଟେ ନମ୍ବରରେ।
ହଁ ଭାଇ, ଟିକେ କଥା ହେଇଯାନ୍ତୁ ୟା ସହିତ ମୋର।
ହଁ, କୁହ। ହଁ।
ଭାଇ, ମୁଁ ଆପଣଙ୍କୁ ମଲ୍ଟିପଲ ଟାଇମ୍ସ କଲ୍ କରିଥିଲି ଆକ୍ଚୁଆଲି ଟିମ୍ ନମ୍ବରରୁ, ଆପଣ ବିଜି ଥିବେ।
ଆରେ ହଁ, ଶୁଣ। ହଁ, ନା, ମୁଁ ବିଜି ନୁହଁ ଯେ, ଘରେ ଫୋନ୍ଟା ଥିଲା ତ, ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ନମ୍ବରରେ ଫୋନ୍ କଲି। ହଁ, କୁହ।
ଆଚ୍ଛା ଭାଇ, ମୁଁ ଆପଣଙ୍କ ଭିଡିଓଟା ଦେଖିଥିଲି ଆକ୍ଚୁଆଲି, ଆଉ ଆମେ ମାନେ ଆମେ ପୁରା ଟିମ୍ ବସିକି ଦେଖିଲୁ, ବହୁତ ଅଫେନ୍ସିଭ ଲାଗିଲା ଭାଇ, ମାନେ ଅପମାନଜନକ ହେଇଛି ଭିଡିଓଟା। ଆଉ ସେଇଟା ଆପଣ ଯୋଉ ଭଳିଆ କହିଛନ୍ତି ଭାଇଙ୍କୁ ତୁ ତା କରିକି, ଠିକ ଅଛି ନା?
ହୁଁ ହୁଁ
ତ ସେଇଟା କୋଉଠି ନା କୋଉଠି ବହୁତ ଅଫେନ୍ସିଭ ଲାଗୁଛି।
ହୁଁ ହୁଁ
ଆଉ କନସିଡରିଂ ଭାଇ ଆପଣଙ୍କ ସାଙ୍ଗରେ ସେଦିନ 40-45 ମିନିଟ ସେ ଜଣକା କଥା ହଉଛନ୍ତି।
ହଁ, ମୁଁ ହଁ ସେ କଥା ହେଇଥିଲି, ହଁ।
ହଁ, ଏତିକି ହେଇସାରିଲା ପରେ ବି ଯଦି ଆପଣ ମାନେ ଅଫେନ୍ସିଭ, ଡିସରେସ୍ପେକ୍ଟଫୁଲ ଲାଗୁଛି ଭାଇ, କଦର୍ଯ୍ୟ ଲାଗିଲା କିଛି ଗୁଡା କଥା ଶୁଣି।
ନା। ଓହୋ।
ତ ନହେଲେ ମୁଁ ମାନେ ଆପଣଙ୍କୁ କଲ୍ କରିକି ଏମିତି ମୁଁ ସେଇଥିପାଇଁ ଆପଣଙ୍କ ସାଙ୍ଗରେ କଥା ହବା ପାଇଁ କହୁଥିଲି, କାହିଁକି ନା ଏଇଟା ଜଣକା ଇମେଜ କୁ ଡ୍ୟାମେଜ କଲା ଭଳିଆ ଜିନିଷଟା। ତ ମୁଁ ସେଇଥିପାଇଁ ଆପଣଙ୍କୁ ସଜେଷ୍ଟ କରିବି କି ଭାଇ, ଭିଡିଓଟା ଆପଣ ଡିଲିଟ କରିଦିଅନ୍ତୁ କିମ୍ବା ପ୍ରାଇଭେଟ କରିଦିଅନ୍ତୁ।
ଆଉ ଭାଇ, ଅର୍ନିଂ ତ କଟିଯିବ ନା।
ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ
ଆରେ ଭାଇ, ଶୁଣ। ହଁ, କୁହ, ହଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ସଜେସନ ଟା ଏଇଥିପାଇଁ ଦଉଛି, କାହିଁକି ନା ଆପଣ ଗୋଟେ ଯେତେବେଳେ ଲୋକକୁ ଡିଫେମ୍ କରୁଛନ୍ତି ବିନା କିଛି ଇଏରେ ସେନ୍ସରେ, ସେତେବେଳେ କୋଉଠି ନା କୋଉଠି ସେ ଲୋକର ଇମେଜ ଟା ଖରାପ ହୁଏ। ଆଉ ଆପଣଙ୍କ ସାଙ୍ଗରେ ଯଦି 40-50 ମିନିଟ, 40 ଜଣଙ୍କ ସାଙ୍ଗରେ କଥା ହେଲା ପରେ ବି ଆପଣ ଡିଫେମ୍ କରିବା ପାଇଁ ପଛଉନାହାନ୍ତି, ତ ମୁଁ ବି ଭାଇ ଡେଫେମେସନ ର ଗୋଟେ ଲିଗାଲ ନୋଟିସ ଆପଣଙ୍କୁ ପଠେଇବା ପାଇଁ ମୁଁ ବି ପଛେଇବିନି।
ସେମିତି ତ ଭାଇ ଶୁଣ ନା ନା ଭାଇ, ଦେଖ ମୁଁ ଓହୋ।
ବୁଝିପାରୁଛନ୍ତି ନା?
ହଁ।
ଆପଣ ମୁଁ ଲିଗାଲ, ମୁଁ ଚାହୁଁନି ଯେ ସେଇ ଜିନିଷଟା ହଉ ବୋଲି।
ନା, ମୁଁ ବି କଣ ଚାହୁଁଛି ନା, ଶୁଣ ଭାଇ, ମୁଁ ବି କୋଉ ଚାହୁଁଛି କି ସେଇ ଜିନିଷ ହଉ କି କି
କାହିଁକି ଅର୍ନିଂ ହେଇଛି ଭିଡିଓରେ। ଆଗାମୀ ଟାଇମରେ ବହୁତ ଭିଡିଓ ଆସିବ, ଆଗାମୀ ଟାଇମରେ ବହୁତ ନୂଆ ନୂଆ କଣ୍ଟେଣ୍ଟ ଆସିବ। ମାନେ ୟୁଟ୍ୟୁବ ଗୋଟେ ଏମିତି ଜାଗା ଭାଇ, ଯେଠି ଆମେ ସମସ୍ତେ ବହୁତ ଇଜିଲି ଗ୍ରୋ କରିପାରିବା।
ହଁ, ସେଟା ଜାଣ।
କିନ୍ତୁ ସେଇ ହେଲା, କାହିଁକି ନା ବହୁତ ଟାଇପ ର କଣ୍ଟେଣ୍ଟ ଆସିଲାଣି, ବହୁତ ଟାଇପ ର ଜିନିଷ ଆସିଲାଣି, କିନ୍ତୁ କାହାର ଇମେଜ କୁ ପାଦ ତଳେ ଦାବି ଦେଇକି ତାପରେ ଯେ ଆମେ ଭାବିବା ଯେ ଟିକେ ସେଇ ଭିତରୁ ରେଭେନ୍ୟୁ ଜେନେରେଟ କରିବା, ମୋ ହିସାବରେ ଭାଇ ସେଟା ମାର୍ଜିତ ଲାଗୁନି।
ଅମାର୍ଜିତ ଲାଗୁଛି ନା କଣ?
ହଁ, ସେଇଟା ମତେ ଟିକେ ମାର୍ଜିତ ଲାଗୁନି ବୋଲି ମୁଁ ଆପଣଙ୍କୁ କଲ୍ କରି କହିବା କଥା ଯେ ଟିକେ ଭିଡିଓଟା ଟେକ୍ ଡାଉନ କରିଦିଅନ୍ତୁ।
ହଉ।
କାହିଁକି ନା
ମୁଁ ହଁ ଭାଇ, ଶୁଣ ଶୁଣ, ମୁଁ ବି ଭାଇଙ୍କି ବି କହିଥିଲି, ବୁଝିପାରିଲେ କି? ମୁଁ ବି ଆଗରୁ କହିଥିଲି ଭାଇଙ୍କି ଦଉନା, ମୁଣ୍ଡା ଭାଇଙ୍କି ଦିଅ।
ନାଇଁ, ମୁଁ କଥା ହେଇଯାଉଛି ଆପଣଙ୍କ ସାଙ୍ଗରେ, କୁହନ୍ତୁ।
ନା, ମୁଣ୍ଡା ଭାଇଙ୍କି ଦଉନା, ମୁଁ କହିଦଉଛି ତାଙ୍କୁ, କହିଦିଅ।
କଥା ହେବେ? ନାଇଁ, ସେ ଟିକେ ବିଜି ଅଛନ୍ତି ଭାଇ, କୁହନ୍ତୁ ଆପଣ।
ଆଉ ମୁଁ ବି ମୁଣ୍ଡା ଭାଇଙ୍କୁ କହିଥିଲି କି ଯେ ଭାଇ, ଯଦି ଭିଡ଼ିଓ ଦେଖିବେ ଯଦି ଖରାପ ଲାଗିବ, ସେ ଭାଇଙ୍କୁ କହିଥିଲି, ବୁଝିପାରିଲ, ମୁଁ ପ୍ରାଇଭେଟ୍ କରିଦେମି କି ଇଏ କରିଦେମି। କିନ୍ତୁ ଭାଇ ମୋତେ ଧମକି ଦେଉଛନ୍ତି କି ଯେ ତୁ ଯଦି ନ ଇଏ କରିବୁ କି ମୁଁ ତୋର କ'ଣ କରିବି, ମାନେ ମୁଁ ଶୁଣ, ମୁଁ ତା ପୂର୍ବରୁ କହିଛି, ଶୁଣ।
ଦେଖନ୍ତୁ ଭାଇ, ତାପରେ ଆପଣଙ୍କଠୁ ତୁଷାର ଭାଇ ବଡ ନା ସାନ ମତେ?
ହଁ, ସେ ବଡ଼ ହେବେ, ବହୁତ ତ ବଡ଼ ହେବେ ନା।
ବଡ ହେବେ ପ୍ରାୟ।
ହଁ।
ବଡ ଆପଣଙ୍କ ପ୍ରାୟ, ମାନେ ମୁଁ ଯଦି ଆପଣ ଦେଖନ୍ତୁ, ଆପଣ ମୋଠୁ ସାନ ହେବେ, ତା ଦ୍ୱାରା ବି ମୁଁ ଆପଣଙ୍କୁ ଆପଣ ଆପଣ କରି କଥା ହଉଛି, କାହିଁକି ହଉଛି?
ହଁ, ମୁଁ ତ ହଁ, ମୁଁ ବି ତମକୁ କହୁଛି ନା, ଆପଣ ଆପଣ ବି ତମେ ବି କହୁଛି ନା। ସେମିତି।
କାହିଁକି କାହିଁକି ଆପଣ କରି କଥା ହଉଛି? ଗୋଟେ ରେସ୍ପେକ୍ଟ।
ହଁ। ରେସପେକ୍ଟ।
କାହିଁକି ନା ଆମେ ଯଦି ଜଣଙ୍କୁ ଜାଣିନେ, ଆମେ ଯଦି ଜଣଙ୍କ ସାଙ୍ଗରେ ମିଶିନେ, ତାଙ୍କୁ ଏମିତି କହିଦେବାଟା ଉଚିତ ନୁହେଁ।
ହୁଁ ହୁଁ
ତାପରେ ପ୍ରାଇଭେଟ କଲରେ ଗୋଟେ ହେଇଥାନ୍ତା ଅଲଗା କଥା, ଆପଣ ପବ୍ଲିକ ଫୋରମ ରେ ଗୋଟେ ଲୋକକୁ ଆସିକି ଏମିତି କହିବାଟା ମୋ ହିସାବରେ ଉଚିତ ନୁହେଁ। ସେଇଥିପାଇଁ ଆପଣଙ୍କୁ କହୁଛି ଭାଇ, ଭିଡିଓଟା ଆପଣ ଟିକେ ଟେକ୍ ଡାଉନ କରିଦିଅନ୍ତୁ।
ହଉ, ଠିକ୍ ଅଛି, ଆଉ କରିଦେମି। ତମେ ଟିକେ ଭାଇଙ୍କି ଦଉନାହାନ୍ତି, ମୁଣ୍ଡା ଭାଇଙ୍କି ଦିଅ।
ସିଏ ତ ସିଏ ମାନେ ଗଲେଣି ଅଲରେଡି ତାଙ୍କ ଘରକୁ, ଏବେ ବାହାରିଲେ।
ଏଇଟା କାହା ନମ୍ବର?
ଏଇଟା ତାଙ୍କରି ନମ୍ବର ତ, ମୁଁ ଏନା ବାଇକ ରେ ଯିବି ତାଙ୍କ ପଛରେ ତ।
ଓହୋ, ହଁ।
ବୁଝିପାରୁଛନ୍ତି ନା, ସେ ଆଗେଇଲେଣି।
ହଁ।
ମୁଁ କଥା ହଉଛି ବୋଲି ମୁଁ ପଛକୁ ରହିଯାଇଛି।
ହଉ ହଉ
ତ ସେଇଥିପାଇଁ ତ ଆପଣ ଟିକେ ଭିଡିଓଟା ଟେକ୍ ଡାଉନ କରିଦିଅନ୍ତୁ। ମୁଁ ଚାହୁଁନି ଭାଇ, ମାନେ ଆମ ଭିତରେ କିଛି ବି ଅସୁବିଧା।
ନା, ମୁଁ ବି ଶୁଣ ଭାଇ, ଶୁଣ ଭାଇ, ମୁଁ ବି ଚାହୁଁନି କି ଶୁଣ, ହଁ।
ଜିନିଷଟା ହେଲା କି ସେଇ ମତେ ଦରକାର ହିଁ ନାହିଁ ସେ ପୁଣି ଆଉ ଥରେ କୋର୍ଟ କଚେରୀ କରିବାଟା।
ନା ଭାଇ, କୋର୍ଟ କରିଛି ନା, ଶୁଣ ଭାଇ, ତମେ ହେଇ ପୁଣି କହିଲ ଭାଇ କୋର୍ଟ କରିଛି।
ଚାହିଁଲେ
ମୁଁ ଦେଖ ଭାଇ, ମୁଁ ଶୁଣ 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 ଶୁଣ, ଏଇ ଯୋଉ କହିଲ ଭାଇ, ଶୁଣ, ଏଇ ଯୋଉ ନା, ତମେ କହିଲ ଯୋଉ କୋର୍ଟ କରିଛି, ମୁଁ ତମକୁ କହିଛି କି ମୁଁ ଏମିତି ଧମକି ଦେଇଛି କି ତ ମୁଁ ଭିଡ଼ିଓ ଇଏ କରିବି ନାହିଁ, ସିଏ କରିବି ନାହିଁ?
ଦରକାର ହିଁ ନାହିଁ ନା, ମୁଁ ଚାହୁଁଛି ମୋ କହିବା କଥାଟା ଯେ
ମୁଁ ତମକୁ କହିଛି କି କିଛି ତ କହିନି।
ମତେ ଖୁସି ଲାଗୁଛି ସେଇଟା।
ହଁ, ଶୁଣ। ହଁ, ଶୁଣ।
ସେଇଟା ହିଁ ଖୁସି ଲାଗୁଛି ଯେ at least ଆପଣ
ମୁଁ ଶୁଣ ଶୁଣ, ସେଦିନ ମୁଣ୍ଡା ଭାଇଙ୍କୁ ଫୋନ୍ କଲି, ମୁଣ୍ଡା ଭାଇ ମୋତେ ଫୋନ୍ କରିଥିଲେ, ବୁଝିପାରିଲ? ମୁଁ କହିଲି, ଭାଇ, ତମେ ଭିଡ଼ିଓ ଦେଖିବ, ତମ ଟିମ୍ ଯଦି ଦେଖିଛ, ତମେ ଭିଡ଼ିଓ ଦେଖିବ, ଯଦି ପସନ୍ଦ ଲାଗିବନି ତମେ ମୋତେ କଲ୍ କରିବ। ଭିଡ଼ିଓ ଦେଖି ସାରିଲା ପରେ କି ମୁଁ ଭିଡ଼ିଓ ଡିଲିଟ୍ କରିବି ନା ପ୍ରାଇଭେଟ୍ କରିଦେବି, ମୁଁ କରିଦେବି। ମୁଁ ଭାଇଙ୍କୁ ବି ମଧ୍ୟ କହିଥିଲି, ବୁଝିପାରିଲ?
ହଁ ହଁ
ହଁ, ସେ ଭାଇ ମଧ୍ୟ ସେ ଫୋନ୍ କରିନଥିଲେ। ଆଜି ଏଇ ମୁଁ ଘରେ ମୋବାଇଲଟା ଥୋଇକି ଯାଇଥିଲି।
ନା, ମୁଁ ଆପଣଙ୍କୁ କଲ୍ କରିଛି ଭାଇ, ମୁଁ ଆପଣଙ୍କୁ ଭିଡିଓ ଦେଖି ସାରିବା ପରେ ଆପଣ କଲ୍ କରିଛି, ଆପଣ ରିସିଭ କରିନାହାନ୍ତି ବୋଲି ଆଜି ଫାଇନାଲି ମୁଁ କହିଲି, ତୁଷାର ଭାଇ, ତମ ନମ୍ବରରୁ କଲ୍ କରିକି ହେଲେ ମତେ ଟିକେ ଦିଅ, ମୁଁ କଥା ହେବି ତାଙ୍କ ସାଙ୍ଗରେ।
ଶୁଣ। ହଁ, ନା, ନା। ହଁ ହଁ
ବୁଝିପାରୁଛନ୍ତି?
ହଁ ହଁ।
ହଉ, ଠିକ ଅଛି।
ତ ସେଇଟା ଆପଣ ଟିକେ ଟେକ୍ ଡାଉନ କରିଦିଅନ୍ତୁ ଭାଇ।
ହଉ ହଉ, ଠିକ୍ ଅଛି।
Thank you.
A manager ଭାଇ ଯେମିତି ମୋତେ କହିଲେ, ମୋତେ ଯେମିତି ବୁଝେଇଲେ, ବହୁତ ଭଲ ଭଲ ବୁଝେଇଲ, ବହୁତ ଭଲ କଥା କହିଲ। ମାନୁଛି ସେ ଭିଡ଼ିଓରେ ମୋତେ ବହୁତ କିଛି କହିଛ, ମାନେ ମୋତେ ବି ମୋ ଛାତିକି ବାଧିଲା ଭଳିଆ କହିଛ, ମୋ ଇମେଜ୍ ଉପରେ ବି ତମେ କହିଛ ନା କି ମୁଁ ତମ ଇମେଜ୍ ଉପରେ କହିଥିଲି? ମୁଁ ତ ତମକୁ ଆହୁରି ସେ ଭିଡ଼ିଓରେ ଆହୁରି କଲ୍ କରିକି ତମକୁ ତ ଭଲ କଥା କହୁଥିଲି, ତମେ ଆହୁରି ମୋତେ ଧୋଇ ଦେଇଥିଲ, ମୋତେ ଆହୁରି ତମେ ପେଲ ଦେଇଥିଲ। ବାସ୍ ଥମ୍ବନେଲ୍ରେ ଲେଖି ଦେଇଥିଲି, ମାନେ ଭୁବନେଶ୍ୱର ମୁଣ୍ଡା ହେଲା ପେଲା। ତମେ ସେଇଥିରେ ଭାଇ ରାଗିକି ମୋ ଉପରେ ଗୋଟେ ଭିଡ଼ିଓ ବନେଇଦେଲ, ଦାନ୍ତର ଫାନ୍ତର ଜେସିବି ଫେସିବି କହିକି, ଓ ଭାଇ, ମୋ ଉପରେ ଭିଡ଼ିଓ ବନେଇଦେଲ। ଆଉ ମୁଁ ଯଦି ତମ ଉପରେ ନେକ୍ସଟ ଭିଡ଼ିଓ କନି ଭାଇ, ତମେ କ'ଣ କଲ ନା, ମୋ ଇମେଜ୍ ଉପରେ ଏ ଭିଡ଼ିଓଟା ଆଉଛି, ତୁ ପ୍ରାଇଭେଟ୍ କର। ଭାଇ, ତମେ ମୋତେ କଲ୍ରେ କୋର୍ଟ କଚେରୀ ପର୍ଯ୍ୟନ୍ତ ବି ଭାଇ ଧମକଉଛ। ଆଉ ମ୍ୟାନେଜର ଭାଇ, ମୁଁ ଏକଲା ଭାଇଙ୍କ ମେନେ ଇମେଜକୁ ତଳକୁ ଖସୁନି, ଭାଇଙ୍କ ଇଜ୍ଜତ ଉପରେ ମୁଁ ଏକଲା କହିନି, ଭାଇ ବି ମୋ ଇଜ୍ଜତ ଉପରେ ବି କହିଛନ୍ତି। ଆହୁରି ଅନେକ କେତେ ଲୋକ ବି ଅଛନ୍ତି, ତାଙ୍କ ଇମେଜ୍ ଉପରେ ବି ଇଏ ଭୁବନେଶ୍ୱର ମୁଣ୍ଡା ଭାଇ ବି କହିଛନ୍ତି। କିନ୍ତୁ ତାଙ୍କ ଇମେଜ୍ ଉପରେ କିଏ ଗୋଟେ କହିଦେବ ଯଦି ତମକୁ ବାଧି ଯାଉଛି, ମୁଣ୍ଡା ଭାଇଙ୍କୁ ବି ବାଧି ଯାଉଛି, ସିଏ ଭାଇ ସମସ୍ତଙ୍କୁ ଖରାପ କହିବେ, ସେଇଟା ମ୍ୟାନେଜର ଭାଇ ତମକୁ ଠିକ୍ ଲାଗିବ। ଆମେ ଯଦି ରୋଷ୍ଟର ଯଦି ତାଙ୍କ ତ୍ରୁଟିକୁ ଯଦି କହିଲୁ କ'ଣ ନା ଆମେ ତାଙ୍କ ଇମେଜ୍ ଉପରେ କହିଦେଲୁ। ଯଦି ଗୋଟେ ଫିଲ୍ମ ଯଦି ନୂଆ ରିଲିଜ୍ ହେଉଛି, ଯଦି ସେ ଫିଲ୍ମର ଗୀତ ଯଦି ପଡ଼ୁଛି, ଡାଇରେକ୍ଟ ମୁଣ୍ଡା ଭାଇ ମନା କରୁଛ ଭିଡ଼ିଓରେ କି ସେ ଗୀତର ତମେ ରିଲ୍ସ ବନାଅ ନା, ତମ ଅଡ଼ିଏନ୍ସ ମାନଙ୍କୁ କହୁଛ। ଏଇଟା କ'ଣ ମୁଣ୍ଡା ଭାଇ ଠିକ୍ କରୁଛ?
ନା ନା।
କରୁଛ ତମେ ଠିକ୍? କେବେ ବି ନୁହଁ। ତମ ଇମେଜ୍ ଉପରେ ଯେମିତି ଆଞ୍ଚ ଆସିଲା ବେଳକୁ ତମକୁ ଯେମିତି ବାଧୁଛି ନା ଭାଇ, ଅଲଗା ଇମେଜକୁ ବି ଦେଖ ଟିକେ, ଅଲଗା ଲୋକମାନଙ୍କୁ ବି ସେଇଭଳିଆ ଦେଖ, ସେଇଭଳିଆ ଆଖିରେ। ମୁଁ ବାସ୍ ଏଇ ଭିଡ଼ିଓଟା ଏଥିପାଇଁ ପକେଇଥିଲି, ଏଇ ଭିଡ଼ିଓଟା ତମ ଉପରେ ମୋର ବାସ୍ ଲାଷ୍ଟ। ମୁଁ ବି ତମକୁ କଲ୍ରେ କହିଥିଲି, ଯଦି ଏ ଭିଡ଼ିଓଟା ଯଦି ଭଲ ଲାଗିବନି, ତମେ ମୋତେ ସିଧା କହିବ କଲ୍ କରିକି, ହଁ ମୁଁ ପ୍ରାଇଭେଟ୍ କରିଦେବି। କିନ୍ତୁ ତମେ ଭାଇ, ତମେ କଲ୍ କରିକି କହୁଛ କୋର୍ଟ କଚେରୀ, ମାନେ କ'ଣ ଭାଇ ଧମକି ଦେଲା ଭଳିଆ କଥାବାର୍ତ୍ତା କରୁଛ ନା? ସମ୍ମାନ ସମ୍ମାନରେ ହିଁ ଧମକି ଦେଇ ଦେଉଛ। ମୁଁ ତ କହିଲି ନା ଭାଇ, ତମକୁ କଲ୍ କରିକି ବି କହିଥିଲି, ହଁ ମୁଁ ପ୍ରାଇଭେଟ୍ କରିଦେବି ସେ ଭିଡ଼ିଓ, ତମେ କହିବ ଭିଡ଼ିଓଟା ଦେଖିବ, ଭିଡ଼ିଓ ଦେଖି ସାରିଲା ପରେ ମୋତେ ଫୋନ୍ କରିବ, ମୁଁ ପ୍ରାଇଭେଟ୍ କରିଦେବି। କିନ୍ତୁ ନା ଭାଇ, ତମ ମ୍ୟାନେଜର ସହିତ ମୋତେ କଥା କରେଇଦେଲ, ତ ମ୍ୟାନେଜର ମୋତେ କୋର୍ଟ କଚେରୀ ପର୍ଯ୍ୟନ୍ତ ଦେଖେଇଦେଲେ। ମାନିବାକୁ ପଡ଼ିବ ଭାଇ ତମକୁ। ବାସ୍ ମୁଁ ଏତିକି କହିବି ଏ ଭିଡ଼ିଓରେ ଗାଇସ୍। ଆଉ ମୁଣ୍ଡା ଭାଇ, ତମକୁ ଆଜି ଯେମିତି ମୁଁ ତମ ଉପରେ ଭିଡ଼ିଓ ବନେଇନି, ତମ ଆଞ୍ଚକୁ ଛାତିକି ଯେମିତି ବାଧିଲା ନା, ତମେ ମୋତେ କଲ୍ କରିକି ଏମିତି କହିଲ, ଯେଉଁମାନଙ୍କୁ ତମେ ବି କରୁଛ ନା ଟିକେ ଭାଇ, ତାଙ୍କ ବି ଇମେଜକୁ ବାଧୁଥିବ, ତାଙ୍କ ଛାତିକି ବି ବାଧୁଥିବ। କାହିଁକିନା ତମେ ଯେମିତି ମୋତେ ବି କହିଛ, ଅଲଗା ଲୋକଙ୍କୁ ବି କେତେ କହୁଛ। ବାସ୍ ମୁଁ ଏଥିପାଇଁ ଏ ଭିଡ଼ିଓଟା ବନେଇଥିଲି, ବାସ୍ ଏ ଲାଷ୍ଟ ଭିଡ଼ିଓ। ତ ଗାଇସ୍, ମୋତେ ଆଉ କେହି କମେଣ୍ଟରେ କହିବେନି ଯେ ମୁଣ୍ଡା ଭାଇ ଉପରେ ଭିଡ଼ିଓ ଆଣ, ତୁଷାର ଭାଇଙ୍କ ଉପରେ ଭିଡ଼ିଓ ଆଣ, ଭୁବନେଶ୍ୱର ମୁଣ୍ଡାକୁ ପେଲ, ରୋଷ୍ଟ କର, ମାର, ଏଗୁଡ଼ା ଭାଇ ମୋତେ ଆଉ କିଛି କେହି କହିବନି। କାହିଁକିନା ଭାଇଙ୍କ ମୋର ଆଉ କିଛି ନାହିଁ। କାହିଁକିନା ମୁଁ ବି ଏ ମୁଣ୍ଡା ଭାଇଙ୍କୁ ଭାବୁଥିଲି ଗୋଟେ ଭଲ ରୋଷ୍ଟର, ଭଲ ଇଏ, ମୁଁ ବି ଆଙ୍କୁ ବହୁତ ମାନେ। କିନ୍ତୁ କ'ଣ କଲେ ଭାଇ, ମୋ ଇମେଜ୍ ବି ଖରାପ କରିଦେଲେ ଲୋକଙ୍କ ଆଗରେ, ଆଉ ତାପରେ ବି ଧମକି ଦେଉଛ କଲ୍ରେ। ବାସ୍ ଏ ଭିଡ଼ିଓରେ ଏତିକି ଥିଲା। ଆଉ ମୁଣ୍ଡା ଭାଇ, ଯଦି ଏ ଭିଡ଼ିଓରେ କିଛି ତ୍ରୁଟି ଥାଏ ନା, କ୍ଷମା କରିଦେବ। କାହିଁକିନା ଯଦି କଲ୍ ରେକର୍ଡ଼ିଂ ପକେଇଥାଏ, ତା ଭିତରେ ବି ମୋତେ ଫୋନ୍ କରିକି ଧମକେଇବ, କୋର୍ଟ କଚେରୀ କଥା କହିବ ବି ଭାଇ, ମୁଁ ବି କ'ଣ କରିପାରିବିନି ତୁମର? ମୁଁ ବି ଛୋଟ ୟୁଟ୍ୟୁବର୍ ନା ଭାଇ, ବଡ଼ ୟୁଟ୍ୟୁବର୍ ତୁମ ପାୱାର ଅଛି, ପୁଣି ମୋତେ 10ଟା ରୋଷ୍ଟ ମାରିଦେବ, ପୁଣି ଭାଇ କୋର୍ଟ କଚେରୀ ଦେଖେଇଦେବ। ବାସ୍ ଏତିକି କହିବାର ଥିଲା ଗାଇସ୍। ଏମିତି ଥିଲା ବୋଲିକି ଆମ ଭିତରେ ଭାଇ, ମୁଁ ସେଇଥିପାଇଁ ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ଉପରେ ଭିଡ଼ିଓ ଆଣିନଥିଲି। ତମେମାନେ କହିଲ ଯେମିତି, ମୁଁ ଭାଇ ଏ ରେକର୍ଡ଼ିଂଟା ପକେଇଛି। ଆଉ ଆପଣମାନେ କହିବେ ମୁଁ କେମିତି ନ ଆଣି ଭିଡ଼ିଓ। ବାସ୍ ସେଇଥିପାଇଁ ଏ ଭିଡ଼ିଓଟା ଲାଷ୍ଟ ମୁଣ୍ଡା ଭାଇଙ୍କ ଉପରେ, ଆଉ ଭିଡ଼ିଓ ଆସିବନି। ବାସ୍ ଏତିକି ଗାଇସ୍, ରହୁଛି, ଏକ ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।